ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ ମତଦାନ। ରାଜ୍ୟର ବିଭିନ୍ନ ଭୋଟ ଗ୍ରହଣ କେନ୍ଦ୍ରରେ ମତ ସାବ୍ୟସ୍ତ କଲେ ଭୋଟର। ମୋଟ 230ଟି ଆସନରେ 2533 ଜଣ ପ୍ରାର୍ଥୀ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। ସାଧାରଣ ଜନତାଙ୍କ ସହ ନେତା ମନ୍ତ୍ରୀମାନେ ମଧ୍ୟ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏପଟେ ଛତିଶଗଡ଼ରେ ମଧ୍ୟ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପଡ଼ିଛି। 70ଟି ଆସନ ପାଇଁ ଭୋଟ ଗ୍ରହଣ କରାଯାଇଛି। ନିର୍ବାଚନୀ ହିଂସାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ମତ ସାବ୍ୟସ୍ତ କଲେ ରାଜ୍ୟପାଳ। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ସ୍ଥାନୀୟ ବୁଥକୁ ଯାଇ ଭୋଟ ଦେଇଛନ୍ତି। ବହୁ ସଂଖ୍ୟାରେ ଭୋଟର ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ମତାଧିକାର ସାବ୍ୟସ୍ତ କରିବାକୁ ଅପିଲ କରିଛନ୍ତି ରାଜ୍ୟପାଳ। ତେଲେଙ୍ଗାନାରେ ଜମୁଛି ନିର୍ବାଚନ ପ୍ରଚାର। ଘରକୁ ଘର ବୁଲି ଭୋଟରଙ୍କ ନିକଟତର ହେବାକୁ ନେତା ମନ୍ତ୍ରୀଙ୍କ ଭିଡ଼ ଲାଗିଛି। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଦଳୀୟ ପ୍ରାର୍ଥୀଙ୍କ ସାଙ୍ଗରେ ଧରି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବିଜେପି ଜାରି କରିଥିବା ଘୋଷଣାପତ୍ରରେ କିଛି ଦମ୍ ନାହିଁ। ଆମ ସରକାର ଲାଗୁ କରିଥିବା ଯୋଜନାକୁ କପି କରି ଲୋକଙ୍କୁ ଭୁଆଁ ବୁଲାଉଛି ବିଜେପି। ଗତକାଲି ରାଜସ୍ଥାନ ନିର୍ବାଚନ ପାଇଁ ବିଜେପି ଜାରି କରିଥିବା ଇସ୍ତାହାରକୁ ନେଇ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବିଜେପି କେବଳ ଭୋଟରଙ୍କ ସହ ପ୍ରତାରଣା କରେ ବୋଲି ସେ କହିଛନ୍ତି। 25ରେ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଯେଉଁମାନେ ଭୋଟ ଗ୍ରହଣ କେନ୍ଦ୍ରକୁ ଯିବାକୁ ଅକ୍ଷମ, ସେମାନଙ୍କ ପାଇଁ ହୋମ୍ ଭୋଟିଂ ବ୍ୟବସ୍ଥା କରିଛି ପ୍ରଶାସନ। ଉତ୍ତରାଖଣ୍ଡ ନୈନିତାଲରେ ବଡ଼ ଦୁର୍ଘଟଣା। ଖାଇରେ ଜିପ୍ ଖସି 9 ମୃତ। ଶୁକ୍ରବାର ସକାଳେ ଓଖଲଖାଣ୍ଡା ବ୍ଲକ ଚିଡ଼ାଖାନ ରିଠା ସାହିବ ମୋଟର ରାସ୍ତାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ 9 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ନେଇ ପୋଲିସକୁ ଖବର ଦିଆଯାଇଥିଲା। ତେବେ ଦୁର୍ଘଟଣା ଘଟିବାର ଏକ ଘଣ୍ଟା ଯାଏଁ ପୋଲିସ କିମ୍ବା ଉଦ୍ଧାରକାରୀ ଦଳ ଦୁର୍ଘଟଣାସ୍ଥଳରେ ପହଞ୍ଚିନଥିଲେ। ପରେ ସ୍ଥାନୀୟ ଲୋକ ଏକଜୁଟ ହୋଇ ଉଦ୍ଧାର କାର୍ଯ୍ୟରେ ଲାଗିବା ସହିତ ଗୁରୁତରମାନଙ୍କୁ ମେଡିକାଲ ସ୍ଥାନାନ୍ତର କରିଥିଲେ। ଭିସି ଜରିଆରେ ଦ୍ୱିତୀୟ ଭଏସ୍ ଅଫ୍ ଗ୍ଲୋବାଲ ସମିଟ୍କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକବିଂଶ ଶତାବ୍ଦୀରେ ବଦଳୁଥିବା ଦୁନିଆ ପାଇଁ ଭଏସ୍ ଅଫ୍ ଗ୍ଲୋବାଲ ସମିଟ୍ ଏକ ବଡ଼ ମଞ୍ଚ। ନୂଆ ଟେକ୍ନୋଲୋଜି ସାରା ଦୁନିଆକୁ ଆଜି ନିକଟତର କରିଛି। ଭାରତ ନିଜର G20 ଅଧ୍ୟକ୍ଷତା ସମୟରେ ଗ୍ଲୋବାଲ ସାଉଥ୍ ଦେଶମାନଙ୍କୁ ପ୍ରାଥମିକତା ଦେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସଙ୍ଗୀନ ହେବାରେ ଲାଗିଛି ନୂଆଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ଥିତି। ଅନେକ ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ ଗମ୍ଭୀର ଶ୍ରେଣୀରେ ରହିଛି। ଆନନ୍ଦ ବିହାର ଅଞ୍ଚଳରେ AQI 448, ଆରକେପୁରମରେ 461, ଅଶୋକ ବିହାରରେ 414 ରେକର୍ଡ କରାଯାଇଛି। ପ୍ରଦୂଷଣ କମାଇବା ଲାଗି ବିଭିନ୍ନ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଏନକାଉଣ୍ଟରରେ 5 ଆତଙ୍କବାଦୀ ନିପାତ। ଜମ୍ମୁ କାଶ୍ମୀର କୁଲଗାମରେ ସେନା ଆକ୍ରମଣରେ ଆତଙ୍କୀ ପ୍ରାଣ ହରାଇଛନ୍ତି। ମୃତ ଆତଙ୍କବାଦୀ ଲସ୍କର ତୋଇବାର ବୋଲି ଜଣାପଡ଼ିଛି। ଆତଙ୍କବାଦୀ ବିରୋଧରେ ସେନା ଜୋରଦାର ଅପରେସନ ଚଳାଇଛି। ଆଜି ଦ୍ୱିତୀୟ ଦିନରେ 5 ଆତଙ୍କୀ ନିପାତ ହୋଇଛନ୍ତି। ଗୁଳି ବିନିମୟ ବେଳେ ଗୋଟିଏ ଘରେ ଆତଙ୍କୀ ଲୁଚି ରହିଥିଲେ। ଏହାପରେ ସେନା କଡ଼ା ଜବାବ ଦେବାକୁ ଯାଇ ସମ୍ପୃକ୍ତ ଘରକୁ ରକେଟ୍ ଲଞ୍ଚର ମାଡ଼ କରିଥିଲା। କୋଠାଟି ଜଳିଯିବା ସହ 5 ଆତଙ୍କୀ ପ୍ରାଣ ହରାଇଛନ୍ତି। ଅପରେସନରେ 34 ରାଷ୍ଟ୍ରୀୟ ରାଇଫଲ, ସ୍ପେଶାଲ ଫୋର୍ସ, ପୋଲିସ ଏବଂ CRPF team ସାମିଲ ହୋଇଛି। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଭୁଶୁଡ଼ିବା ଘଟଣାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। 6 ଦିନ ପରେ ବି ଟନେଲରେ 40ରୁ ଉର୍ଦ୍ଧ୍ୱ ଶ୍ରମିକ ଫସି ରହିଛନ୍ତି। ଆମେରିକାର ଅତ୍ୟାଧୁନିକ ଅଗର ମେସିନ୍ ଜରିଆରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ସମସ୍ତ ଶ୍ରମିକଙ୍କୁ ନିରାପଦ ଭାବେ ଉଦ୍ଧାର କରାଯିବ ବୋଲି କହିଛନ୍ତି ଉଦ୍ଧାରକାରୀ ଟିମ୍। ପଥରରେ 80 ମିଲିମିଟର ଗାତ ଖୋଳିବାକୁ ଯୋଜନା କରୁଛନ୍ତି ଉଦ୍ଧାରକାରୀ ଟିମ୍, ଯାହା 3 ଫୁଟରୁ କମ୍ ରହିବ। ଶ୍ରମିକମାନଙ୍କୁ ଖାଦ୍ୟ ଓ ଔଷଧ ଯୋଗାଇ ଦିଆଯାଉଛି। ଉଦ୍ଧାରକାରୀ ଦଳ ଶ୍ରମିକମାନଙ୍କ ସହ ନିୟମିତ ଯୋଗାଯୋଗ ରଖୁଛନ୍ତି, ଯାହାଦ୍ୱାରା ସେମାନଙ୍କ ଉତ୍ସାହ ଅତୁଟ ରହିବ। ହରିୟାଣା ନୁହରେ ଉତ୍ତେଜନା। କୁଆଁ ପୂଜା ପାଇଁ ଯାଉଥିବା ମହିଳାଙ୍କ ଉପରେ ମାଦ୍ରାସାରୁ ପଥର ମାଡ଼ ଘଟଣାକୁ ନେଇ ପୁଣି ଥରେ ଅଶାନ୍ତ ହୋଇଛି ନୁହ। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାର CCTV footage ସାମ୍ନାକୁ ଆସିଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ବଢ଼ିଗଲା ବିମାନ ଯାତ୍ରାର ଟିକେଟ୍। ଯେଉଁ ୱାନ୍ ୱେ ଟିକେଟ୍ 5000 ଟଙ୍କା ଥିଲା, ତାହା ଏବେ 30,000 ଟଙ୍କା ହୋଇଛି। ଗୁରୁବାର ସନ୍ଧ୍ୟାରେ ଯେଉଁ ଟିକେଟ୍ର ଦାମ ବେଙ୍ଗାଲୁରୁରୁ ଅହମ୍ମଦାବାଦ 5700 ଟଙ୍କା ଥିଲା, ତାହା ଏବେ 33,000 ଟଙ୍କା ହୋଇଛି। ଶନିବାର ସକାଳୁ ସନ୍ଧ୍ୟା ଯାଏଁ ବିମାନର ଟିକେଟ୍ ଭଡ଼ା ଏହିପରି ରହିଛି। ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଭାରତ ଓ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ।
ମ୍ୟାଚ୍କୁ ଭବ୍ୟ କରିବା ପାଇଁ ବିସିସିଆଇ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ଫାଇନାଲ ପୂର୍ବରୁ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ଏୟାର ଶୋର ଆୟୋଜନ କରିବ। ସୂର୍ଯ୍ୟକିରଣର ଏରୋବେଟିକ୍ ଟିମ୍ 10 ମିନିଟ୍ ପର୍ଯ୍ୟନ୍ତ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକଙ୍କୁ ସେମାନଙ୍କର କୌଶଳ ଦେଖାଇବେ। ଏୟାର ଶୋରେ ଡ୍ରେସ୍ ରିହର୍ସାଲ ଶୁକ୍ରବାର ଓ ଶନିବାର ହେବ। ଆଜି ଦ୍ୱିପହରରେ ଏହାର ରିହର୍ସାଲ କରାଯାଇଛି। ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ରେ 9 ଜଣ ଏୟାରକ୍ରାଫ୍ଟ ସାମିଲ ହୋଇଥିଲେ। ଇଣ୍ଡୋ ପାସିଫିକ୍ ସମିଟ୍ ମଞ୍ଚରେ ଏକାଠି ହେଲେ ବିଶ୍ୱ ନେତା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି, ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ, ଖାଦ୍ୟ ସଙ୍କଟ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଇଣ୍ଡୋ ପ୍ରଶାନ୍ତ ଢାଞ୍ଚାକୁ ନେଇ ମଧ୍ୟ ବିଶ୍ୱର ରାଷ୍ଟ୍ରମାନଙ୍କୁ ନେଇ ଆଲୋଚନା କରାଯାଇଛି। ଭାରତ, ଜାପାନ, ଫ୍ରାନ୍ସ, ବ୍ରିଟେନ ସମେତ ବିଭିନ୍ନ ଦେଶ ଇଣ୍ଡୋ ପାସିଫିକ୍ ସମିଟ୍ରେ ଯୋଗ ଦେଇଛନ୍ତି। ଇଣ୍ଡୋ ପାସିଫିକ୍ ସମିଟ୍ରେ ଯୋଗଦେବାକୁ ଆମେରିକା ଗସ୍ତରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ବିଶ୍ୱ ମଞ୍ଚରେ ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଯୋଗୁଁ ଭାରତର ଦବଦବା ଦେଖିବାକୁ ମିଳୁଛି। ଅର୍ଥନୀତି, ଜଳବାୟୁ, ଖାଦ୍ୟ ସଙ୍କଟ ମୁକାବିଲାରେ ଭାରତକୁ ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନେ ରୋଲ୍ ମଡେଲ ମାନୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ।